ଆପଣଙ୍କ ମନ ଭିତରେ କ'ଣ ଚାଲୁଛି? ନିସଙ୍ଗତା ପାଇଁ ଭାରାକ୍ରାନ୍ତ ଲାଗୁଛି ନା ଏକାକୀ ରହି ଭୟ ଲାଗୁଛି? କାନ୍ଦିବାକୁ ଇଚ୍ଛା ହେଉଛି? ଆଉ କେତେବେଳେ ମୁଣ୍ଡ ଭିତରକୁ ଆତ୍ମହତ୍ୟା ପ୍ରବଣତା ଚାଲି ଆସୁଛି? ମଣିଷର ମସ୍ତିଷ୍କର ସୂକ୍ଷ୍ମ କଣିକା ଗୁଡ଼ିକ ଭିତରେ ଚାଲୁଥିବା ଏହି ସବୁ ପ୍ରକାର ଭାବ ଆବେଗକୁ ଏବେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ମାଧ୍ୟମରେ ଆଗୁଆ ଚିହ୍ନଟ କରିହେବ। ସେଥିପାଇଁ ବଲାଙ୍ଗୀର ଅବିନାଶ ଭରଦ୍ୱାଜ ଏବିଏନ୍ ଆଡଭାନ୍ସଡ ମଡ୍ୟୁଲ ନାମକ ଏକ ବୈଷୟିକ ବ୍ୟବସ୍ଥା ପ୍ରସ୍ତୁତ କରିଛନ୍ତି। ମସ୍ତିଷ୍କରେ ଥିବା ଭାବର ପ୍ରକାର ଭେଦର ପର୍ଯ୍ୟାୟକୁ ଆଧାର କରି ତାର ଉପଯୁକ୍ତ ଚିକିତ୍ସା କରାଯାଇପାରିବ। ଫଳରେ ସମାଜରେ ବଢ଼ୁଥିବା ଆତ୍ମହତ୍ୟା, ସ୍ମୃତିଶକ୍ତି ହ୍ରାସ ଭଳି ଗୁରୁତର ମାମଲାଗୁଡ଼ିକ ଉପରେ ଅଙ୍କୁଶ ଲାଗିପାରିବ। ବିଶେଷ କରି ଏହି ମଡ୍ୟୁଲ ମନସ୍ତାତ୍ତ୍ୱିକ ସ୍ୱାସ୍ଥ୍ୟର ଗବେଷଣା ଓ ଚିକିତ୍ସା ଦିଗରେ ବିଶେଷ ସହାୟକ ହେବ ବୋଲି ଅବିନାଶଙ୍କ ବାପା ତଥା ବଡ଼ମାଳସ୍ଥିତ ଗୋଳାବାରୁଦ କାରଖାନା ଅଧିକାରୀ ପ୍ରମୋଦ ଦାସ କହିଛନ୍ତି। ସ୍ଥାନୀୟ ପ୍ୟାଲେସ୍ ଲାଇନ୍ ବାସିନ୍ଦା ହେଉଛନ୍ତି ଶ୍ରୀ ଦାସ। ପୁଅ ଅବିନାଶଙ୍କ ପାଠପଢ଼ା ଚେନ୍ନାଇସ୍ଥିତ ଏୟାରଫୋର୍ସ ସ୍କୁଲରୁ ଆରମ୍ଭ ହେଲା। ପରେ ବଡ଼ମାଳସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରୁ ମ୍ୟାଟ୍ରିକ୍ ଏବଂ 2023 ମସିହାରେ ସେ ରାୟପୁରର ଏକ ଘରୋଇ ବିଶ୍ୱବିଦ୍ୟାଳୟରେ Applied Psychology and Research Method ଉପରେ ଡିଗ୍ରୀ ସାରିଥିଲେ। ସେତିକିବେଳେ ଭିଲାଇସ୍ଥିତ ଆଇଆଇଟିରେ ଇଣ୍ଟର୍ଣ୍ଣସିପ୍ କରୁଥିଲେ, ଯେଉଁଠି ସେ ସାଇକୋ ଏନର୍ଜି ଏବଂ ନ୍ୟୁରୋ ସାଇକୋଲୋଜି ଉପରେ ଏକ ମଡ୍ୟୁଲ୍ ତିଆରି କରିବାକୁ ଯୋଜନା କରି କାମ ଆରମ୍ଭ କରିଥିଲେ। ବର୍ତ୍ତମାନ ଅବିନାଶ ୟୁଏସ୍ଏର କେଲ୍ ସଦନ ବିଶ୍ୱବିଦ୍ୟାଳୟରେ ସାଇକୋଲୋଜି ଡାକ୍ତର ଭାବରେ ଗବେଷଣା କରି ଏକ ମଡେଲ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ EEG, electroencephalography therapy, internal problem detection, child therapy, autism ଭଳି ବିଭିନ୍ନ ବିଭାଗ ରହିଛି। ସେ ଏଥିପାଇଁ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ସେନ୍ସର ଏବଂ କମ୍ପ୍ୟୁଟରର ସହାୟତା ନେଇଛନ୍ତି। ତେବେ ଏହି ସେନ୍ସର ଜରିଆରେ personality mapping, brain wave status ଭଳି ବିଭିନ୍ନ ଦିଗ ଉପରେ କାମ କରିହେଉଛି। ବିଶେଷ କରି ମସ୍ତିଷ୍କର କେଉଁଠି କ'ଣ ଚାଲୁଛି, ମସ୍ତିଷ୍କ ଭିତରେ ଥିବା ଭାବର ଶରୀରରେ କ'ଣ ପ୍ରଭାବ ପଡ଼ୁଛି, ତାହା କେତେ କ୍ଷତି କରିବ ଆଦି ସବୁକୁ ଆଗୁଆ ରେକର୍ଡ କରାଯାଇପାରିବ। ବର୍ତ୍ତମାନ ଏହା ମସ୍ତିଷ୍କକୁ 1 ସେକେଣ୍ଡ ଭିତରେ ସ୍କାନ୍ କରିପାରୁଛି। ଆଗକୁ ଗବେଷଣା ଜାରି ରହିଛି ବୋଲି ଅବିନାଶ କହିଛନ୍ତି, ଯେଉଁଥିରେ ମଡ୍ୟୁଲ ମସ୍ତିଷ୍କକୁ 1 ସେକେଣ୍ଡ ପରିବର୍ତ୍ତେ 1 ପିକୋ ସେକେଣ୍ଡ ମଧ୍ୟରେ ସ୍କାନ୍ କରି ରିପୋର୍ଟ ଦେଇପାରିବ। ମୋଟାମୋଟି ଭାବେ ଏହି ମଡ୍ୟୁଲ ଦ୍ୱାରା ସମସ୍ତ ପ୍ରକାର ମନସ୍ତାତ୍ତ୍ୱିକ ସମସ୍ୟାକୁ ରୋକାଯାଇପାରିବ ବୋଲି ସେ କହିଥିଲେ। ସେହିପରି ବାପା ଶ୍ରୀ ଦାସଙ୍କ କହିବାନୁସାରେ ଅବିନାଶ ଦୀର୍ଘ ଦିନରୁ ଏହା ଉପରେ ଗବେଷଣା କରୁଥିଲେ। ଶେଷରେ ତାଙ୍କୁ ସୁଫଳ ମିଳିଛି। ଏହାଦ୍ୱାରା ମାନସିକ ସ୍ୱାସ୍ଥ୍ୟ ଗବେଷଣା ଉପରେ ଢେର ପ୍ରଭାବୀ ହେବ ବୋଲି କହିଛନ୍ତି।